ଏସି ନୁହେଁ, ଗାଁ ଦାଣ୍ଡରେ ଶୋଇଲେ ବିଧାୟକ। ଗଦି ବଦଳରେ ଚଟାଣରେ ଶୋଇପଡ଼ିଲେ। ରାତାରାତି ନେଲେ ବଡ଼ ଆକ୍ସନ। କାହାକୁ କଲେନି ଅପେକ୍ଷା, ରାତି ଅନିଦ୍ରା ହୋଇ ରାସ୍ତା କଲେ ତିଆରି। ବିଧାୟକଙ୍କ ଏଭଳି କାର୍ଯ୍ୟ ଦେଖି ଗାଁ ଲୋକେ ଆଶ୍ଚର୍ଯ୍ୟ। କରୁଛନ୍ତି ପ୍ରଶଂସା, କହୁଛନ୍ତି ବିଧାୟକ ହେବ ତ ଏମିତି। ହଁ ଦର୍ଶକ ବନ୍ଧୁ, ସତରେ ବିଧାୟକ ହେବ ତ ଏମିତି। ଏସି ବଦଳରେ ଫ୍ୟାନ୍ ଲଗାଇଲେ ଆଉ ଗଦି ବଦଳରେ ଚଟାଣରେ ସପ ପକାଇ ଶୋଇଲେ। ଆପଣମାନେ ମଧ୍ୟ ଦେଖିପାରୁଥିବେ ଦୃଶ୍ୟକୁ। ରାତାରାତି ବିଧାୟକ ନେଇଛନ୍ତି ବଡ଼ ଆକ୍ସନ। କାହାକୁ କଲେନି ଖାତିର, ନା ଗରମକୁ ନା ରାତିକୁ। ରାତି ଅନିଦ୍ରା ହୋଇ ଗାଁ ଲୋକଙ୍କ ସମସ୍ୟା ବୁଝିଲେ ଆଉ ଗୋଟି ଗୋଟି କରି ବୁଝିବା ପରେ ନେଇଛନ୍ତି ବଡ଼ ଆକ୍ସନ। ବୁଲଡୋଜର ଲଗାଇ ଗାଁ ରାସ୍ତାରେ ବୁଲାଇଲେ। ଖୋଦ ନିଜେ ରାତି ଅନିଦ୍ରା ହୋଇ ବିଧାୟକ ଗାଁ ରାସ୍ତା ନିର୍ମାଣ କରିଛନ୍ତି, ଯାହାର ଦୃଶ୍ୟ ଦେଖି ଗାଁ ଲୋକେ ବି ଆଶ୍ଚର୍ଯ୍ୟ। ସମସ୍ତେ ଶୋଇଥିବା ବେଳେ ବିଧାୟକ କିନ୍ତୁ ରାତି ଅନିଦ୍ରା ହୋଇଥିଲେ। ଗାଁ ଲୋକେ କରୁଛନ୍ତି ପ୍ରଶଂସା, କହୁଛନ୍ତି ବିଧାୟକ ହେବ ତ ଏମିତି। ରାତି ଅନିଦ୍ରା ହୋଇ ରାସ୍ତା ନିର୍ମାଣ କରାଇଲେ ବିଧାୟକ। ବର୍ଷ ବର୍ଷ ଧରି ଜନୈକ ବ୍ୟକ୍ତି ଅବରୋଧ କରି ରଖିଥିବା ରାସ୍ତା ଅବରୋଧ ମୁକ୍ତ ହୋଇଛି। ଅସାମାଜିକ ବ୍ୟକ୍ତି ଜଣକ ପ୍ରାୟ 100 ମିଟର ରାସ୍ତା କାମ କରାଇ ଦେଉନଥିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଥିଲା। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଛଣଗିରି ଗ୍ରାମର ଲୋକମାନେ ଏହାକୁ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନଥିଲା। ହେଲେ ଗତକାଲି ରାତିରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଛଣଗିରି ଗାଁକୁ ଯାଇଥିବା ବେଳେ ରାସ୍ତାର ଦୁରବସ୍ଥାକୁ ଦେଖି ସେହି ସ୍ଥାନରେ ହିଁ ନେଲେ ବଡ଼ ଆକ୍ସନ। ସଙ୍ଗେ ସଙ୍ଗେ ଅଞ୍ଚଳବାସୀଙ୍କ ଅଭିଯୋଗ ଶୁଣିଲେ ଆଉ ରାତାରାତି ନିର୍ମାଣ କରିଛନ୍ତି ରାସ୍ତା। ରାତି ଅଧରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ଡକାଇ ରାସ୍ତା ଅବରୋଧ ମୁକ୍ତ କରିବା ସହିତ ରାସ୍ତା କାମ ଆରମ୍ଭ କରିଥିଲେ। ନିଜେ ମଧ୍ୟ ରାତି ଅନିଦ୍ରା ହେଉଛନ୍ତି। ନିଜେ ବିଧାୟକ ଉପସ୍ଥିତ ରହି ଗୋଟି ଗୋଟି କରି କାମକୁ ତଦାରଖ କରିଛନ୍ତି। ଗ୍ରାମବାସୀଙ୍କ ଉପସ୍ଥିତିରେ ସକାଳ ସୁଦ୍ଧା ଉକ୍ତ ସ୍ଥାନରେ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଥିଲା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ବିଧାୟକଙ୍କ ଏଭଳି କାର୍ଯ୍ୟକୁ ନେଇ ସମସ୍ତେ ପ୍ରଶଂସା କରୁଛନ୍ତି। ବିଧାୟକଙ୍କ ଏଭଳି ତ୍ୱରାନ୍ୱିତ ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଥିବା ବେଳେ ଦୀର୍ଘ ଦିନର ସମସ୍ୟା ସମାଧାନ ହୋଇପାରିଛି ଆଉ ଗାଁ ଲୋକଙ୍କ ମୁହଁରେ ହସ ଫୁଟାଇଛନ୍ତି ବିଧାୟକ। ଆଉ ଏଭଳି ବିଧାୟକ ଖୋର୍ଦ୍ଧାବାସୀ ପାଇବା ପରେ ସମସ୍ତଙ୍କ ମନରେ ହସ, ପ୍ରଶଂସା ଉପରେ ପ୍ରଶଂସା କରୁଛନ୍ତି ଆଉ କହୁଛନ୍ତି ବିଧାୟକ ହେବ ତ ଏମିତି। ସତରେ ଏମିତି ବିଧାୟକ ହୁଏତ ଆପଣମାନେ କେବେ ବି ଦେଖିନଥିବେ। ଖୋଦ ନିଜେ ରାତି ଅନିଦ୍ରା ହୋଇ ଗାଁ ଲୋକଙ୍କ ଦୁଃଖ ଶୁଣିଛନ୍ତି, ସଙ୍ଗେ ସଙ୍ଗେ ନେଇଛନ୍ତି ଆକ୍ସନ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ଡକାଇ ରାସ୍ତା ନିର୍ମାଣ କରିଛନ୍ତି। ଆଉ ଏହାପରେ ନିଜେ ମଧ୍ୟ ରାତି ଅନିଦ୍ରା ହୋଇଛନ୍ତି ଆଉ ଗାଁ ଲୋକେ କରୁଛନ୍ତି ପ୍ରଶଂସା। ଖୋର୍ଦ୍ଧା ଜିଲ୍ଲାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।